ଆଜି ଆମ ଗାଁର ପ୍ରତି ପରିବାର ବସିକରି ଆମେ ଏ ବିଷୟରେ ଆଲୋଚନା କଲୁ ଯେ ଯେଉଁ ଇଲିଗାଲ ଡ୍ରଗ୍ସ ଆମମାନଙ୍କ ଭିତରେ, ଆମ ସମାଜ ଭିତରେ ବର୍ତ୍ତମାନ ପଶି ଆସିଲାଣି, ଯେଉଁ ଡ୍ରଗ୍ସ ଯାହା ଚାଲିଛି, ସେଥିପାଇଁ ଆମ ଯୁବପିଢ଼ି ଆଉ ଛାତ୍ର ସମାଜର ଭବିଷ୍ୟତ ଉପରେ ଆମମାନଙ୍କର ବି ଆଉ ଭରସା ନାହିଁ। ଇଭିନ୍ if ବିଭିନ୍ନ ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ସେମାନଙ୍କର ଅଜାଣତରେ ମଧ୍ୟ ଡ୍ରଗ୍ସ ଖାଇବାର ଆରମ୍ଭ କରୁଛନ୍ତି। କିନ୍ତୁ ଏଇଟା ଖାଇବା ଦ୍ୱାରା ସଚେତନତା ନଥିବା କାରଣରୁ ସମସ୍ତେ ଡ୍ରଗ୍ସ କନଜ୍ୟୁମ୍ କରୁଛନ୍ତି। ଆ ଦ୍ୱାରା କ'ଣ ସମସ୍ୟା ହେଉଛି ଯେ ଜଣେ ଯୁବକ ତା'ର ଭବିଷ୍ୟତ ନଷ୍ଟ କରୁଛି, ତା'ର ପରିବାରର ନଷ୍ଟ କରୁଛି, ତା'ର ଫାଇନାନ୍ସିଆଲ ଷ୍ଟାଟସ୍ ଯାଉଛି, ତା'ର ସୋସାଇଟିରେ ନିଜର ଇମେଜ୍ ଖରାପ ହେଉଛି, ସୋସାଇଟିର ଖରାପ ହେଉଛି, ତାଦ୍ୱାରା ସେ କ୍ରାଇମ୍ କରୁଛି, ତାଦ୍ୱାରା ଷ୍ଟେଟ୍ର ରେଭିନ୍ୟୁ ଲସ୍ କରୁଛି, ତାଦ୍ୱାରା ଗଭର୍ଣ୍ଣମେଣ୍ଟର ଯେଉଁ ଇଏ ମାନେ ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଆ ଦ୍ୱାରା ବିଭିନ୍ନ କ୍ରାଇମ୍ ଫ୍ରାଇମ୍ ଦ୍ୱାରା ମଧ୍ୟ ତା'ର ଇମ୍ପାକ୍ଟ ପଡ଼ୁଛି। ତେଣୁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ ଯେ ପ୍ରତି ପରିବାରରେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଇବୁ, ଗୋଟେ ସଚେତନ ଆଣିବୁ। ସାରା ଜଗତସିଂହପୁର ଜିଲ୍ଲାରେ ଆମେ ସଚେତନ କରାଇବୁ ପ୍ରତି ପରିବାରରେ ଯେ ଆଗାମୀ ଦିନରେ ଆମେ ଖାଇବା ଦ୍ୱାରା, ଡ୍ରଗ୍ସ ଖାଇବା ଦ୍ୱାରା, ଡ୍ରଗ୍ସ ସେବନ ଦ୍ୱାରା ଆମର କ'ଣ କ'ଣ ଅପକାରିତା ହେଉଛି। ଆମେ ଏଇ ବିଷୟରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଜଗତସିଂହପୁର ଜିଲ୍ଲାକୁ ଏକତ୍ରୀକରଣ କରିବୁ ଏଇ ସ୍ୱର ନେଇକରି ଆମ ବାଘୁଆଟେଙ୍ଗ ଗାଁରୁ ଆମେ ଆରମ୍ଭ କରୁଛୁ। ପ୍ରତି ପରିବାର ଆମେ ଜଗତସିଂହପୁର ଜିଲ୍ଲାକୁ ଏକତ୍ରୀକରଣ କରିବୁ ଏଇ ଅଭିଯାନ ନେଇକି।
ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା, କେବଳ ରାଜ୍ୟ ନୁହଁ, ରାଜ୍ୟ ସାରା ଗାଁ ଗାଁ, ପଡ଼ା ପଡ଼ା, ବସ୍ତି ବସ୍ତି, ଘର ଘର ସବୁଠି ଆପାତତଃ ବିଷର ବଳୟ ସାଜିଗଲାଣି। ଯୁବଗୋଷ୍ଠୀ ଯାହାକୁ ରାଜ୍ୟର ଶକ୍ତି, ପରିବାରର ଶକ୍ତି ସାମର୍ଥ୍ୟର ଉତ୍ସ କୁହାଯାଏ, ଶିକ୍ଷା ସାମର୍ଥ୍ୟର ସ୍ୱପ୍ନର ଆଧାର କୁହାଯାଏ, ପ୍ରାୟ ବର୍ବାଦ। ସ୍ୱପ୍ନ ଦେଖୁନି ଆଉ ଯୁବପିଢ଼ି ଆମର, ଗାଁ ଦେଖୁନି ସେ ଭାଇଚାରା। କେବଳ ଗୋଟେ ଜିନିଷ, ନଷ୍ଟ ଆଉ ନଷ୍ଟ। ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବାଘୁଆଠେଙ୍ଗର ବାଣୀଧାରା ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ସେ ଆରମ୍ଭ କରିଛି ଜହର ମୁକ୍ତି ଅଭିଯାନ। ଜହର ହେଲା ବିଷ, ବିଷରୁ ମୁକ୍ତି ପାଇବା ତାର ଅଭିଯାନ। ଏହାର ଗୋଟେ ବିଶାଳ ବିଶାଳ ପ୍ରଚାର ପ୍ରସାର କରାଯାଇ ଯୁବପିଢ଼ିକି ଏଇଥିରୁ କେମିତି ନିବୃତ୍ତ କରାହେବ। ଆଶା ରଖିଛୁ ଯେ ଯଦିଓ ବର୍ତ୍ତମାନ ଶାସକ ଆଉ ପ୍ରଶାସକ ସମସ୍ତେ ଚାହୁଁଛନ୍ତି ଶିକ୍ଷା ନଷ୍ଟ ହେଉ, ଯୁବକର ସାମର୍ଥ୍ୟ ନଷ୍ଟ ହେଉ, ସମାଜର ଭାଇଚାରା ନଷ୍ଟ ହେଉ, ଠିକ୍ ଏହି ସମୟରେ ଏଇଭଳି ଗୋଟେ ଆହ୍ୱାନ କେବଳ ମୋତେ ଆକୃଷ୍ଟ କରିନି, ଏ ଅଞ୍ଚଳରେ ଅନେକ ବ୍ୟକ୍ତିବିଶେଷକୁ, ଯୁବଗୋଷ୍ଠୀକି, ମା ଭଉଣୀଙ୍କୁ ଆକୃଷ୍ଟ କରିଛି। ତେଣୁ ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ, ଘର ଘରକୁ ଯିବୁ, ଗାଁ ଗାଁକୁ ଯିବୁ, ସେମିନାର କରେଇବୁ, ଲିଫଲେଟ୍ ବାଣ୍ଟିବୁ, ମା ଭଉଣୀକି ବୁଝେଇବୁ, ପରିବାରରେ କେମିତି ସମସ୍ତଙ୍କର ଗୋଟେ ସାମୂହିକ ପ୍ରଚେଷ୍ଟା ରହିବ ଯେ ଆମ ଘରେ, ଆମ ପରିବାରରେ, ଆମ ପଡ଼ାରେ, ଆମ ଗାଁରେ ଏ ଜହରରୁ ମୁକ୍ତି କରିବା, ବ୍ରାଉନ୍ ସୁଗାର ପାଉଡ଼ର ଖାଇବାନି, ନିଶା ସେବନ କରିବାନି ଏବଂ ପ୍ରଚେଷ୍ଟା କେତେ ସଫଳ ହେବ ନ ହେବ ସେ ସମୟ ହିଁ କହିବ। ଏଇ ହେଉଛି ଆଜିର ଏଇ ଜହର ମୁକ୍ତି ଆନ୍ଦୋଳନର ବାର୍ତ୍ତା।
ବିଭୂତିଭୂଷଣ ଦାସ, ବଣିକୁନ୍ଦ। ଆଜି ବାଘୁଆଠେଙ୍ଗ ଗ୍ରାମରେ ବାଣୀଧାରା ପକ୍ଷରୁ ଯେଉଁ ଜହର ମୁକ୍ତି ଅଭିଯାନ ଆରମ୍ଭ ହୋଇଛି, ଏକ ସାଧୁ ଉଦ୍ୟମ। ସମସ୍ତେ ଦେଖୁଛନ୍ତି ଯେ ଆଖପାଖ ଘରେ ଜହର ଖାଇ, ଅର୍ଥାତ୍ ଧଳା ଜହର ଅର୍ଥାତ୍ ଡ୍ରଗ୍ସ ଖାଇ ଯୁବକଟି କିଭଳି ବିଷାକ୍ତ ହୋଇ ଉଠୁଛି, ନିଜ ପିତାକୁ ଆକ୍ରମଣ କରୁଛି, ଘର ବାଡ଼ିଆ ଭଙ୍ଗା କରୁଛି। ଆମ ପଡ଼ିଶା ଘର ପୋଡ଼ି ଯାଉଥିଲା ବେଳେ ଆମେ ଚୁପ୍ ହୋଇ ବସିଛନ୍ତି। ସମସ୍ତେ ଏକଥା ଦେଖୁଛନ୍ତି, ସମସ୍ତଙ୍କ ଘରେ ଏକଥା ଘଟୁଛି, ବେଶୀ ଅଳ୍ପ ହୋଇଥାଇପାରେ, କିନ୍ତୁ କେହି ସାହସ କରୁନାହାନ୍ତି ଆ ବିରୁଦ୍ଧରେ ନିସ୍ତାର ପାଇଁ। ସେତେବେଳେ ଗାନ୍ଧୀଜୀ ଯେତେବେଳେ ଲୁଣମରା ଆନ୍ଦୋଳନ ଆରମ୍ଭ କଲେ, ସମସ୍ତେ ଭାବୁଥିଲେ ଇଏ ଗୋଟେ ଛୋଟିଆ ଆନ୍ଦୋଳନ ହେଉଛି, କିନ୍ତୁ ବିରାଟ ରୂପ ନେଇଥିଲା। ସେମିତି ଜହର ବା ଡ୍ରଗ୍ସ ବର୍ତ୍ତମାନ ସବୁ ଘରର ସମସ୍ୟା। କାଲି ମୋ ପଡ଼ୋଶା ଘର ହେଉଛି, ମୋ ଘର ହେଉଛି, କିଛି ଲୋକ ଭାବୁଛନ୍ତି ଏଇଟା ଆମ ଘରେ ହେବ ଆସିବନି, ତାଙ୍କ ଘରେ ବି ପହଞ୍ଚିଯିବ। ତେଣୁ ଏବେଠାରୁ ଆମେ ସଚେତନ ହେବା ପାଇଁ ବାଣୀଧାରା ପକ୍ଷରୁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି ତାହା ପ୍ରଶଂସନୀୟ। ମୁଁ ଭାବିବି ଭଗବାନ ଶ୍ରୀରାମଙ୍କ ପବିତ୍ର ଜନ୍ମଦିନରେ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ଏହା ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ଏବଂ ସମଗ୍ର ବିଶ୍ୱରେ ଶାନ୍ତି ମୈତ୍ରୀ ଆଣୁ, ଜହର ହଟିଯାଉ, ଲୋକମାନେ ପରସ୍ପରକୁ ଭଲ ପାଆନ୍ତୁ। ଯଦି ଜଣେ ଜହର ଖାଇଦେବ, ଡ୍ରଗ୍ସ ଖାଇଦେବ, ନିଜ ବାପା ବୋଉଙ୍କୁ ଚିହ୍ନି ପାରିବ ନାହିଁ।
ନିଜ ଭାଇ, ନିଜ ଭଉଣୀକି ଚିହ୍ନି ପାରିବ ନାହିଁ, ନିଜ ମାଆକୁ ଚିହ୍ନି ପାରିବ ନାହିଁ। ପରିଣାମରେ ଦେଶ କଳୁଷିତ ହେବ, ସେ ବ୍ୟକ୍ତି ତା ଚରିତ୍ର ନଷ୍ଟ ହେବ, ତାର ଜୀବନ ହାନି ହେବ। ତେଣୁ ସମସ୍ତେ ଏଥିରୁ ମୁକ୍ତି ଚାହାନ୍ତି, କିନ୍ତୁ ଆମ ଉପାୟ ଏବେଠୁ ଆରମ୍ଭ କରିବା।
ଆଜି ବାଣୀଧାରାର ଆନୁକୂଲ୍ୟରେ ଗୋଟେ ନୋ ଡ୍ରଗ୍ସ କ୍ୟାମ୍ପେନ୍ କରାହେଇଥିଲା, ଯେଉଁଥିରେ ଜିଲ୍ଲା ସ୍ତରରୁ ଯେତେ ସବୁ ଭଲେଣ୍ଟିୟର୍ସ ମାନେ ଅଛି ସମସ୍ତଙ୍କୁ ଆମନ୍ତ୍ରଣ କରାହେଇଥିଲା। ଇଏ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ ହେଲା। ଏଇ ପ୍ଲାଟଫର୍ମ ଥ୍ରୋରେ ସେ ନୋ ଟୁ ଡ୍ରଗ୍ସ ଏବଂ ସ୍ପେସିଫିକାଲି ଧଳା ଜହର ମୁକ୍ତ କରିବା ପାଇଁ ଜଗତସିଂହପୁର ଜିଲ୍ଲାକୁ ଇଏ ଗୋଟେ ଉଦ୍ୟମ। ଏଥିରେ ଅନୁପ୍ରାଣିତ କରିଯାଉଛନ୍ତି, ବହୁତ ଲୋକ ଆସିଥିଲେ ଅତିଥି ହିସାବରେ ଅନୁପ୍ରେରଣା ଦେବା ପାଇଁ। ଏବଂ ଆଗାମୀ ଦିନରେ ଯେମିତି ଜଗତସିଂହପୁର ଜିଲ୍ଲାରେ ଡ୍ରଗ୍ସ ସେବନ କରିବେ କି ନା ସପ୍ଲାଏ ହେବ, ଏଗୁଡ଼ା ଉପରେ ଆମେ ଚେଷ୍ଟା କରିବୁ। ଏବଂ ଆପଣଙ୍କର ଯେତେ ସବୁ କ୍ୟାମ୍ପେନ୍ ଅଛି ୟା ଆପଣଙ୍କର ଲୋକଙ୍କୁ ଆୱେୟାର କରିବା ରିଗାର୍ଡ଼ିଂ ଡ୍ରଗ୍ସ ଆଣ୍ଡ ଡ୍ରଗ୍ସର ଇଫେକ୍ଟ, ଯେଉଁଟାକି ଆପଣଙ୍କର ପାରିବାରିକ, ସାମାଜିକ ଏବଂ ଆର୍ଥିକ ଦିଗରେ କେମିତି ଇମ୍ପାକ୍ଟ କରୁଛି, ଆଣ୍ଡ ସେ ବିଷୟରେ ଆୱେୟାର କରିବା ସହିତ ଆଗାମୀ ଦିନରେ କେମିତି ଏ ସପ୍ଲାଏ ଏଗୁଡ଼ାକୁ ବି ବନ୍ଦ କରାଯାଇପାରିବ ଜିଲ୍ଲାରେ, ସ୍ପେସିଫିକାଲି ପାରାଦୀପ ଅଞ୍ଚଳରେ, ଏଥିପାଇଁ ଆମର ପଦକ୍ଷେପ ରହିବ।